ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶା 24 ତରଫରୁ ଗୋଟିଏ ନ୍ୟୁଜ୍ ଆସିଛି, 29 ତାରିଖରେ ମିଳିବ କାଳିଆ ଯୋଜନାର ଦୁଇଟି କିସ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍। ଏହି ନ୍ୟୁଜ୍କୁ ପଢ଼ି ସାରିଲା ପରେ ମୁଁ ଡାଇରେକ୍ଟ କଲ୍ କରିଥିଲି କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ ଏବଂ ସେମାନେ ମୋତେ କ'ଣ କହିଥିଲେ କି 29 ତାରିଖରେ ମିଳିବ ନା ନାହିଁ, ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି। ତା ଆଗରୁ ମୁଁ ଏହି ନ୍ୟୁଜ୍କୁ ଆପଣମାନଙ୍କୁ ପଢ଼ିକି ଶୁଣି ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସରକାର ଗଠନର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦୁଇଟି କିସ୍ତି 10,000 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ଏଥିସହିତ ପ୍ରଥମ ଦିନରେ ହିଁ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଦଳର ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯିବ। 29ରେ ସରକାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଏବଂ ନବୀନଙ୍କ ଦ୍ୱାରା ଚୟନ ହୋଇଥିବା 20 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଶପଥ ଗ୍ରହଣର କିଛି ସମୟ ମଧ୍ୟରେ ବିଭାଗ ବଣ୍ଟାଯିବ। ପରବର୍ତ୍ତୀ ସମୟରେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବେ। ପ୍ରଥମ ପ୍ରତିଶ୍ରୁତି ଥିଲା, ସରକାରକୁ ଫେରିଲେ ଦଳର ନିର୍ବାଚନ ଇସ୍ତାହାରକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବାକୁ ମନ୍ତ୍ରିପରିଷଦର ଅନୁମୋଦନ ନିଆଯିବ। ଏଥିପାଇଁ ଶପଥ ଗ୍ରହଣର କିଛି ଘଣ୍ଟା ମଧ୍ୟରେ ମନ୍ତ୍ରିପରିଷଦ ବୈଠକ ବସିବ। 2014 ପରେ ଏଥର ମଧ୍ୟ ସରକାର ଗଠନ ପ୍ରଥମ ଦିନରେ ହିଁ 2019 ନିର୍ବାଚନ ଇସ୍ତାହାରକୁ 100% କାର୍ଯ୍ୟକାରୀ କରିବାକୁ ସର୍ବସମ୍ମତ ଅନୁମୋଦନ ନିଆଯିବ ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ତାହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସମ୍ପୃକ୍ତ ବିଭାଗମାନେ ନିଜ ନିଜ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ପୂର୍ବଥର ଭଳି ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ଏହାର କାର୍ଯ୍ୟକାରିତାର ସମୀକ୍ଷା କରି ଆବଶ୍ୟକ ନିର୍ଦ୍ଦେଶ ଦେବେ। ସେହିଭଳି ସରକାର ଗଠନର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀଙ୍କ ଖାତାକୁ ଯିବ ବୋଲି ମଧ୍ୟ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ନିର୍ବାଚନ ସମୟରେ ଗତ ଏପ୍ରିଲ 1 ତାରିଖରେ ପ୍ରଦାନ କରାଯିବାକୁ ଥିବା ଗୋଟିଏ କିସ୍ତି ଅର୍ଥ ପ୍ରଦାନ ଉପରେ କଟକଣା ଜାରି କରିଥିଲେ ନିର୍ବାଚନ କମିଶନ। ଏପରିକି ଏ ସମ୍ପର୍କରେ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏହା ପୂର୍ବରୁ ସ୍ଥିରୀକୃତ କାର୍ଯ୍ୟକ୍ରମ ହୋଇଥିବାରୁ ଏହା ଉପରେ କଟକଣା ନ ଲଗାଇବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ସରକାର ଗଠନର ପ୍ରଥମ ଦିନରେ ଏକା ସାଙ୍ଗରେ କାଳିଆ ଯୋଜନାର ଦୁଇଟି କିସ୍ତି ପ୍ରଦାନ କରିବାକୁ ଘୋଷଣା କରିଥିଲେ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ଏହି ପ୍ରତିଶ୍ରୁତିକୁ ସେହିଦିନ ହିଁ ପୂରଣ କରାଯିବ। ଶପଥ ଗ୍ରହଣ ପରେ ପ୍ରଦର୍ଶନୀ ପଡ଼ିଆରେ ହିଁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ପ୍ରକ୍ରିୟାର ଶୁଭାରମ୍ଭ କରିବେ। ସେହିଭଳି ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପୂର୍ବ ଘୋଷଣା ଅନୁଯାୟୀ କାଳିଆ ସହାୟତା କେବଳ ପାଞ୍ଚଟି ଫସଲ ପାଇଁ ପ୍ରଦାନ କରାଯିବ। ଏହା ଏକ ନିୟମିତ କାର୍ଯ୍ୟକ୍ରମ ଭାବେ କାର୍ଯ୍ୟକାରୀ ହେବ। ତ ଫ୍ରେଣ୍ଡସ୍, ଏଇଆ ତ ଥିଲା କିଛି ନ୍ୟୁଜ୍। ଏହି ନ୍ୟୁଜ୍କୁ ପଢ଼ି ସାରିଲା ପରେ ମୁଁ ଡାଇରେକ୍ଟ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ସେମାନଙ୍କୁ ପଚାରିଥିଲି କି 29 ତାରିଖ ଦିନ କେଉଁମାନଙ୍କୁ ପଇସା ମିଳିବ। ତ ସେମାନେ ମୋତେ କହିଥିଲେ, ସେମିତି କିଛି ଇନଫର୍ମେସନ୍ ଆସିନାହିଁ, ରାଜ୍ୟ ସରକାର ଗଠନ ହୋଇସାରିଲା ପରେ ଯାଇକି ପଇସା ମିଳିବ। ମୁଁ ସେମାନଙ୍କୁ କହିଲି କି ଏମିତି ନ୍ୟୁଜ୍ ଆସିଛି ସାର୍ କି 29 ତାରିଖ ଦିନ ପଇସାଟା ମିଳିବ ବୋଲିକି। ତ ସେମାନେ ମୋତେ କହିଲେ, ସାର୍, ନ୍ୟୁଜ୍ ସହିତ ଆମର କିଛି ସମ୍ପର୍କ ନାହିଁ, ଆମେ ଖାଲି ଏତିକି ଜାଣିଛୁ କି ରାଜ୍ୟ ସରକାର ଗଠନ ହୋଇସାରିଲା ପରେ ସମସ୍ତଙ୍କୁ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ କହିଦେଇଛି ଏବଂ ଦେଖିବା ରାଜ୍ୟ ସରକାର ଗଠନ ହୋଇସାରିଲା ପରେ କେଉଁମାନଙ୍କୁ ପଇସାଟା ମିଳୁଛି ଏବଂ କେଉଁମାନଙ୍କୁ 29 ତାରିଖରେ ପଇସାଟା ମିଳିବ। ଏବଂ ଏହି ବିଷୟରେ ଆଗକୁ କିଛି ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ନିଶ୍ଚୟ ଜଣାଇଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏହି ବିଷୟରେ ମୁଁ ଯେତେବେଳେ ବି ନୂଆ ଅପଡ଼େଟ୍ ଅପଲୋଡ଼ କରିବି ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।